ଯେମିତି ଆମର ପଡ଼କାଷ୍ଟ ହେଇଗଲା, ତ ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆମର ଭିଡ଼ିଓ ବାଲା ବି ଆମେ ଅପଲୋଡ଼ କରୁ, ଆଣ୍ଡ ଲାଇକ୍ କିଛିଟା ପ୍ଲାଟଫର୍ମ ଅଛି ଯେଉଁଥିରେ ଅଡ଼ିଓ ବି ଯାଏ। ବଟ୍ ସେଥିରେ ଆମମାନଙ୍କୁ କ'ଣ କରାଯାଏ କି ବାକି ଯେତିକି ଆମର ରାଇଟିଂ ବାଲା ହୁଏ କି ମାନେ ତାର ଯେତିକି ଆମେ ଟାଇଟଲ୍ ଦେଇଦେଲୁ, ଡେସ୍କ୍ରିପସନ୍ ଦେଇଦେଲୁ, ଆମମାନଙ୍କୁ ଇଂଲିଶରେ ହିଁ ପୁଟ୍ କରିବାକୁ ପଡ଼େ। ତ ସେଇଟା ଏ ପ୍ଲାଟଫର୍ମରେ ଆମକୁ କ'ଣ ବେନିଫିଟ୍ ମାନେ ହେଇପାରିବ କି ଏଥିରେ ଆମେ କେମିତି ମାନେ ଆମର ଅଡ଼ିଓ ତ ପଳେଇଗଲା, ବଟ୍ ସେଇଟାକୁ ଆମ ଡେସ୍କ୍ରିପସନ୍ ଆଣ୍ଡ ଇଏ ପାଇଁ ବି ହେଲ୍ପଫୁଲ୍ ହେବ?
ନିଶ୍ଚୟ। ତ ଏଇ ପ୍ଲାଟଫର୍ମରେ ଆପଣ ଯେତେବେଳେ ଅଡ଼ିଓ ପକେଇବେ କି କିଛି ବି ଏମିତି ନିଜ ଅଡ଼ିଓ ଜଣେ ଅପଲୋଡ଼ କରୁଛନ୍ତି, ଆପଣ ଡେସ୍କ୍ରିପସନ୍, ଯୋଉ ହେଡିଂ, ସବୁ କିଛି ଆଗେ ଲୋକାଲ ଲାଙ୍ଗୁଏଜରେ ଲେଖିପାରିବେ। ଆଉ ସେଇଟା ଲେଖିବା ପାଇଁ ବି ଆପଣଙ୍କୁ ଟୁଲ୍ ଦରକାର ନାହିଁ, ଇନବିଲ୍ଟ ଟୁଲ୍ ଅଛି। ପ୍ଲସ୍ ଆମେ ଆଗକୁ ଆଉ ଗୋଟେ ଫିଚର ନେଇକି ଆସୁଛୁ, ଯୋଉଥିରେ କି ଆପଣ ଯୋଉ ଅଡ଼ିଓ ଦେଇଛନ୍ତି ତାର ଅଟୋମେଟିକ୍ ଗୋଟେ ଟ୍ରାନ୍ସକ୍ରିପ୍ଟ ଜେନେରେଟ୍ ହେଇଯିବ ଲୋକାଲ ଭାଷାରେ, ଯୋଉଟା ଇଂଲିଶରେ ଆଜି ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ସେଇ ଜିନିଷଟା ଆମ ଭାଷାରେ ବି ହେଇପାରିବ ଏ ପ୍ଲାଟଫର୍ମରେ। ତ ଅନେକ ଜାଗାରେ ଏମିତି ବି ହବ ଯେ ଆମେ ଯୋଉ ଅଡ଼ିଓଟି ପକେଇଲେ ସେ ଅଡ଼ିଓକୁ ଲିଖିତ ଭାବେ ଜଣେ ପଢ଼ିବାକୁ ବି ଚାହିଁବେ। ତ ଏଇଟା ଗୋଟେ extra way of content distribution ମଧ୍ୟ। ଆପଣ ପାଠକଙ୍କ ପାଖକୁ, ଶ୍ରୋତାଙ୍କ ପାଖକୁ ଗୋଟେ ବିଭିନ୍ନ ବିଭିନ୍ନ ମାଧ୍ୟମରେ ପହଞ୍ଚି ପାରିବେ। ଏଇଟା ତା ପାଇଁ ଏଇଟା ଗୋଟେ ପଦକ୍ଷେପ ଆମେ ଆଣିବାକୁ ଯାଉଛୁ।